ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଓ ସେବା ସପ୍ତାହ ପାଳନ ଉପଲକ୍ଷେ ଜିଲ୍ଲା ବିଜେଡି ସଭାପତି କିଶୋର ପଣ୍ଡାଙ୍କ ଉପସ୍ଥିତିରେ ଯୁବମୋର୍ଚ୍ଚା ଉପସଭାପତି ତଥା ରକ୍ତଦାନ ଶିବିରର ସଂଯୋଜକ ଶୋଭନ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଦୁହୁରିଆସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁନାକର ବେହେରା, ଅମିତାଭ ସୁଆର, ସରୋଜ ନାୟକ, ମିହିର ସାମଲ, ବିକ୍ରମ ରାଉତରାୟ, କଳ୍ପନା ମଲ୍ଲିକ, ପ୍ରିୟଦର୍ଶିନୀ ନନ୍ଦ, ମାନସ ମହାନ୍ତି, ଝିଲ୍ଲି ଦାସ, ବନ୍ଦନା ରାଉତରାୟ, ନିର୍ମଳା ରାଉତ, ଲକ୍ଷ୍ମୀପ୍ରିୟା ପତି, ଚିନ୍ମୟୀ ପାତ୍ର, ସତ୍ୟପ୍ରିୟା ସାମଲ, ରଶ୍ମିରଞ୍ଜନ ରାଉତ, ସ୍ୱାଧୀନ ସୁବର୍ଣ୍ଣ ଦାସ, ସତ୍ୟବ୍ରତ ପରିଡ଼ା, ଅନୁପ ପରିଡ଼ା, ଚନ୍ଦନ ପଳାଇ, ରାଜେଶ ବେହୁରା, ଯାଦବ ମାମୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଶ୍ରୀଧର ପ୍ରସାଦ ପ୍ରଧାନ, ବିଚିତ୍ର ପ୍ରଧାନ, ତୁଫାନ ମଣ୍ଡଳ, ଶୁଭବ୍ରତ ଆଚାର୍ଯ୍ୟ, ଦୀପ୍ତିମୟୀ ଆଚାର୍ଯ୍ୟ, ଦିଲୀପ ଦାସ, ଧୀରେନ୍ଦ୍ର ଶତପଥୀ, ପ୍ରିୟଙ୍କା ପ୍ରମୁଖ ରକ୍ତଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଅବସରରେ 57 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମବାର୍ଷିକୀ ଉତ୍ସବ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଆଦରଣୀୟ ପ୍ରଧାନମନ୍ତ୍ରୀ, ବିଶ୍ୱର ଜନନେତା ମାନନୀୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଗତକାଲି PM Vishwakarma ଯୋଜନା ସେ ଲାଗୁ କରାଇଲେ ଏବଂ ଏଥିରେ ବହୁତ ହିତାଧିକାରୀ ଉପକୃତ ହେବେ। ଏଠି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ କେନ୍ଦ୍ରାପଡ଼ାରେ ଆସନ୍ତାକାଲି, ଗତକାଲି ପାଳନ କରାଯାଇଥିଲା ଏବଂ ଆଜି ଆମେ ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଗୋଟେ ସେବା ସପ୍ତାହ ପାଳନ କରାହେଉଛି। ଆଜି ଆମେ ଏହି ଅବସରରେ ଆମେ ରକ୍ତଦାନ ଶିବିର କେନ୍ଦ୍ରାପଡ଼ାରେ ଆୟୋଜନ କରିଛୁ ଏବଂ ମୋଦିଜୀଙ୍କର ଯେଉଁ 74ତମ ଜନ୍ମଦିନ ଅଛି, ଆମେ 74 ୟୁନିଟ୍ ରକ୍ତ ସଂଗ୍ରହ କରିବୁ ଏବଂ ନୂତନ ରକ୍ତଦାତା ମାନେ ଏଠି ରକ୍ତଦାନ କରୁଛନ୍ତି। ଯେ ବହୁତ ଯୁବକ ଏବଂ ବହୁତ ମାନେ ନୂଆ ଲୋକ ଆସିକରି ସେମାନେ ରକ୍ତଦାନ କରୁଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି, ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଏବଂ ବହୁତ ପୁରୁଣା ରକ୍ତଦାତା ମଧ୍ୟ ଆଜି ରକ୍ତଦାନ କରିଛନ୍ତି। ବହୁତ ଗର୍ବ ଅନୁଭବ କରୁଛନ୍ତି ଏଇଭଳିଆ ଗୋଟେ ଦିନରେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ, ଯେ ପୃଥିବୀର ଜନନାୟକ, ଯାହାକୁ ସମସ୍ତେ ପ୍ରଶଂସା କରୁଛନ୍ତି, ପୃଥିବୀ ସାରା ଲୋକ ପ୍ରଶଂସା କରୁଛନ୍ତି, ଭଲ ପାଉଛନ୍ତି ଏବଂ ବହୁତ ଯୁବକମାନେ ଉତ୍ସାହିତ ହେଇକରି ଆଜି ରକ୍ତଦାନ କରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ସୁଦ୍ଧା 35 ୟୁନିଟ୍ ରକ୍ତ ସଂଗ୍ରହ ହେଇଗଲାଣି ଏବଂ ଆଉ ମଧ୍ୟ ରକ୍ତଦାତା ସବୁ ଅଛନ୍ତି ଯେଉଁମାନେ ରକ୍ତଦାନ କରିବେ। ନିଶ୍ଚିତ ଭାବରେ ଏଇ ଯେଉଁ 74, ନିଶ୍ଚିତ 74 ୟୁନିଟ୍ ରକ୍ତ ଯେଉଁ ଆମେ ଆଶା ରଖିଛୁ, 74 ୟୁନିଟ୍ ରକ୍ତ ହିଁ ହେବ।
ସୁନାକର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ବିଶ୍ୱର ଅଦ୍ୱିତୀୟ ନେତା, ସମସ୍ତଙ୍କର ପ୍ରିୟ ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମଦିନ ଗତକାଲି ଗଲା। 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ସପ୍ତାହ, ସେବା ପଖୱାଡ଼ା ବୋଲି ଆମେ ପାଳନ କରୁଛୁ। ଏହି କ୍ରମରେ ଆଜି କେବଳ କେନ୍ଦ୍ରାପଡ଼ାରେ ନୁହଁ, ସାରା ଓଡ଼ିଶା ପ୍ରଦେଶ, ସାରା ଭାରତବର୍ଷରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁ ରକ୍ତଦାନ ଶିବିର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ କରାଯାଉଛି। ଆଜି କେନ୍ଦ୍ରାପଡ଼ାରେ ହେଉଛି। ଏଠି ଆମେ ଆମର କାର୍ଯ୍ୟକର୍ତ୍ତା ଏବଂ ଅନ୍ୟାନ୍ୟ ବନ୍ଧୁ ଯେଉଁମାନେ ନିଜ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି, ଏ ମହତ୍ କାମ କରୁଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଅପରପକ୍ଷରେ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ରକ୍ତର ଆବଶ୍ୟକତା ଅଛି, ତାହା ପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ଅଭିନବ ପ୍ରୟାସ ଏବଂ ତାହା ଆମେ ମୋଦିଜୀଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଏହାକୁ କରୁଛୁ।
ଶୋଭନ ଆଚାର୍ଯ୍ୟ, ସଂଯୋଜକ ରକ୍ତଦାନ ଶିବିରର।
କ'ଣ କହିବେ, ଆଜିର ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜିତ ହେଇଛି, କ'ଣ ଲକ୍ଷ୍ୟ ଅଛି?
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଜନ୍ମ ସପ୍ତାହ ପାଳନ କରୁଛି। ଏହି ଅବସରରେ ଆଜି କେନ୍ଦ୍ରାପଡ଼ାରେ ଆମର ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିର କେବଳ କେନ୍ଦ୍ରାପଡ଼ା ନୁହେଁ, ବରଂ ସାରା ଭାରତରେ ଏଇଭଳି ରକ୍ତଦାନ ଶିବିରମାନ ଆୟୋଜନ କରାଯାଉଛି। ଉତ୍ସାହୀ ଯୁବକ ଏବଂ ଯୁବତୀମାନେ, ଯେଉଁମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିଜର ଆଦର୍ଶ ମାନନ୍ତି, ସେମାନେ ଆଜି ଅତିମାତ୍ରାରେ ଉତ୍ସାହିତ ଅଛନ୍ତି ଏବଂ ସ୍ୱ ଇଚ୍ଛାରେ ଆସି ରକ୍ତଦାନ କରୁଛନ୍ତି।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ।
କ'ଣ କହିବେ, ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ସେବା ସପ୍ତାହ ଚାଲିଛି, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 74ତମ ଜନ୍ମଦିବସ ଅବସରରେ ଆଜି ଭାରତୀୟ ଜନତା ପାର୍ଟି ସେବା ସପ୍ତାହ ଭାବେ ତାକୁ ପାଳନ କରୁଛି। ଆମର ଯୁବ ମୋର୍ଚ୍ଚା ତରଫରୁ ଆଜି ରକ୍ତଦାନ ଶିବିର ପାର୍ଟି ଅଫିସ ଆମର କାର୍ଯ୍ୟାଳୟଠାରେ ହେଇଥିଲା। ତେଣୁକରି ଆଜି ଆମ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ବି ଆସିକି ବ୍ଲଡ଼ ଡୋନେଟ୍ କରିଛନ୍ତି।
ଲକ୍ଷ୍ମୀପ୍ରିୟା ପତି, ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଅଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ତ ଏଠାରେ ରକ୍ତଦାନ ଶିବିର ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 74ତମ ଜନ୍ମଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ବିଜେପି ଦଳର ଯୁବ ମୋର୍ଚ୍ଚାର ଭାଇମାନେ ଏସବୁ ଶିବିର ଆମେ ରକ୍ତଦାନ କାର୍ଯ୍ୟକ୍ରମ କରୁଥିଲୁ ଏବଂ ଏଠାରେ ସାଧାରଣ ଲୋକମାନେ ବହୁତ ସଂଖ୍ୟାରେ ରକ୍ତଦାନ କରିଛନ୍ତି ଏବଂ ବହୁତ ଆନନ୍ଦ ଉତ୍ସାହ ସହିତ ପାଳନ କରାଯାଉଛି।
ଆପଣ ନିଜେ ରକ୍ତ ଦେଇଛନ୍ତି?
ଆଜ୍ଞା, ମୁଁ ତ ଦେଇଛି, ପ୍ରଥମରୁ ଆସିଲିଣି।
କେତେ ଖୁସି ଅଛନ୍ତି ନିଜ?
ହଁ, ମୁଁ ନିଜେ ତ ବହୁତ ଖୁସି ଅଛି, କାରଣ ଗୋଟିଏ ବ୍ଲଡ଼ ପାଇଁକି ଗୋଟିଏ ଲୋକକୁ ରକ୍ତଦାନ କଲେ ଆମେ 7 ଜଣଙ୍କ ଜୀବନକୁ ସେଭ୍ କରିପାରୁଛେ। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।